ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର।
ସଂଗ୍ରାମ, କେମିତି ପ୍ରିପାରେସନ କରିକି ଆସିଛ?
ବହୁତ ଭଲସେ ପ୍ରିପେୟାର ହେଇଛି। ବସିକି ହାରମୋନିୟମ ଧରିକି ନିଜେ ପ୍ରିପେୟାର କରିଛି ଆଉ ମୋ ଗୁରୁ ମୋତେ ଗାଇଡ଼ କରିଛନ୍ତି।
ଆଚ୍ଛା।
ଏତେ ବଡ଼ ପ୍ଲାଟଫର୍ମ, କେତେ ବହୁତ ଭଲ ଭଲ ସିଙ୍ଗର ବି ଆସୁଛନ୍ତି, ମୋଠି ବହୁତ ଭଲ ଭଲ ସିଙ୍ଗର ଅଛନ୍ତି। ତଥାପି ମୁଁ ତାଙ୍କ ସହିତ କମ୍ପିଟେଟିଭ୍ ବହୁତ ଚେଷ୍ଟା କରିବି କି ମୁଁ ଏ ରାଉଣ୍ଡ
ଆଚ୍ଛା, ପ୍ରାକ୍ଟିସ ତମେ କେତେ ଦିନ ହେଲାଣି କରୁଛ?
ପ୍ରାକ୍ଟିସ୍ ତ ମୁଁ ତ ଗୀତ ଶିଖିଲାଣି 3 ବର୍ଷ ପ୍ଲସ୍। ପ୍ରାକ୍ଟିସ୍ ତ
ସ୍ପେଶାଲି ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ ପାଇଁ ତମେ କେମିତି କଣ, କେତେ ଦିନ ହେଲାଣି ପ୍ରାକ୍ଟିସ କରୁଛ?
ଚାଲିଛି। ଯେତେବେଳେ ବାହାରିଲା ମୁଁ ଆଡଭର୍ଟାଇଜ ସାର୍ଥକରେ, ତାପରେ ମୁଁ ଯୋଉ ଗୀତ ଏଇଠି ପ୍ରିପେୟାର ହେବା ପାଇଁ ଆସିଲି, ସେଇ ଗୀତକୁ ମୁଁ ପର ଡେ 3 ଘଣ୍ଟା ସମଥିଙ୍ଗ
ପ୍ରାକ୍ଟିସ କରୁଛ। ବହୁତ ବଢିଆ କଥା, ପ୍ରାକ୍ଟିସ ଜାରି ରଖ, କାହିଁକିନା ପ୍ରାକ୍ଟିସ ରହିଲେ ହିଁ ତମେ ଆଗକୁ ଯାଇପାରିବ। ତେବେ ଆମ ତରଫରୁ ଢେର ସାରା ବେଷ୍ଟ ୱିଶେସ୍ ତମ ପାଇଁ।
Thank you.
ସଂଗ୍ରାମ କେଶରୀ ସ୍ୱାଇଁ, ସଂଗ୍ରାମ କରିବାର ଇଚ୍ଛା ଅଛି? ଲଢିବ ଯୁଦ୍ଧରେ? ହାରିବନି? ଲଢ।
ଦୁଇ ଧାଡ଼ି କବିତାରେ ଜୀବନର ଗୀତ ଲେଖି, ଦୁଇ ଧାଡ଼ି କବିତାରେ ଜୀବନର ଗୀତ ଲେଖି, ଗାଇ ଗାଇ ଯିବି ଚାଲି, ଗାଇ ଗାଇ ଯିବି ଚାଲି, ଯେ ପଥ ରହିଲା ବାକି, ଜୀବନର ଗୀତ ଲେଖି, ଜୀବନର ଗୀତ ଲେଖି। ବାଟୋଇ ମୁଁ ଜଣା ନାହିଁ ବାଟ କେତେ ଦୂର, ଚାଲିବା ଯେ ଖାଲି ମୋର ଏ ଜୀବନ ଲାଗି ସାର। ବାଟୋଇ ମୁଁ ଜଣା ନାହିଁ ବାଟ କେତେ ଦୂର, ଚାଲିବା ଯେ ଖାଲି ମୋର ଏ ଜୀବନ ଲାଗି ସାର। ଏକା ଏକା ଚାଲିଯିବି, ଏକା ଏକା ଚାଲିଯିବି, ଶୂନ୍ୟତାକୁ ରଖି ସାକ୍ଷୀ, ଜୀବନର ଗୀତ ଲେଖି, ଜୀବନର ଗୀତ ଲେଖି, ଜୀବନର ଗୀତ ଲେଖି। ଲା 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 ଏ ହେ ହେ।
ସଂଗ୍ରାମ, ସାର୍ ମାନେ ତ କହିବେ, ତା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିବି ଯେ ତମ ଭଏସରେ ମେଲୋଡି ଅଛି, ପିଚ୍ ବି ଅଛି, ଭଲ ଲାଗୁଛି ଶୁଣିବା ପାଇଁ କାନରେ, ପୋଟେନ୍ସିଆଲ ଅଛି ଆଉ ମଜାରେ ବି ଗାଉଛ ତମେ, ପୁରା ଯେମିତି ମଜା ନେଇକିରି ଗାଉଛ, ଗୀତକୁ ଏନ୍ଜୟ କରୁଛ। ବଟ୍ ତମେ ଏଇ ଯୋଉ ପ୍ଲାଟଫର୍ମରେ ଗାଇବା ପାଇଁ ନା, ତମେ ଯୋଉ ଅଧିକା ଯୋଉ କାମ କରିବା ପାଇଁ ଚେଷ୍ଟା କରୁଛ, ହରକତ କରିବ, ତମର ନିଜ ଭଏସ ଉପରେ ସେତିକି କମାଣ୍ଡ ନ ଆସିଲେ, କଣ୍ଟ୍ରୋଲ ନଥିଲେ, ସେ କାମ ଗୁଡା ତମ ଆସିପାରିବନି। ତ ତମେ କଣ କଲ ଯୋଉଥିପାଇଁ କି ତମେ ଆଉଟ ଅଫ୍ ଟ୍ୟୁନ୍ ହେଇଗଲ? ଏତେ ପିଚରେ ଗୋଟେ ଯାଏ ଭଲ ଲାଗୁଛି, କିନ୍ତୁ ବେସିକାଲି ଗୀତକରେ ଯୋଉଟାକୁ ଆମେ ଖୋଜୁଛୁ, ଯୋଉ ଜିନିଷଟା, ସେଇଟା ଅଭାବ ହେଇଯାଉଛି। ଏଟା ମୋ ହିସାବରେ। ଭାଇନା, ଆପଣ କୁହନ୍ତୁ।
ସେ ଗୋଟେ ଗୋଟେ ଜାଗାରେ ଯାଇକି ତମେ ଗୋଟେ ଜାଗାରେ ପିଚରେ ଭଲ ଲାଗୁଛି, ପୁଣି ତ ଆସୁଛ ଯୋଉ ନୋଟକୁ, ସେଟା ପୁଣି ଏମିତି ଲାଷ୍ଟ ଯାହା କର ଦ ର ର ର ର ର ର ର, ଏଇ ନୋଟଟା ଏକଦମ ଲାଗିଲାନି। ଯେତେବେଳେ ଏଣ୍ଡ କଲ ଗୀତଟା, ଲାଷ୍ଟ ନୋଟଟା ଏକଦମ ଆଉଟ ଅଫ ଟ୍ୟୁନ୍।
ସଂଗ୍ରାମ କେଶରୀ, ଭଗବାନ ତୁମକୁ ବଢିଆ ଭଏସଟେ ଦେଇଛନ୍ତି, ବଢିଆ ଟିମ୍ବରର ଭଏସ ତମେ ପାଇଛ, ହେଲା। କିନ୍ତୁ ଗୋଟେ ଜିନିଷ ଦେଇଛନ୍ତି, ସ୍ପାର୍କ ପ୍ଲଗର ସଫା କରିବା ପାଇଁ ସ୍ୟାଣ୍ଡ ପେପର ଦେଇନାହାନ୍ତି। ଦେଇଛନ୍ତି ଯେ ତମେ ତାକୁ ପାଇନ ଆଜି ଯାଏ, ସ୍ୟାଣ୍ଡ ପେପରଟା କଣ ବି ବୁଝିନ।
ସେପାଇଁ ଏ ଯୋଉ ହରକତ, ଯୋଉ ସିକୁନି ଭାଇ କହିଲେ, ଏତେ ଗୁଡ଼ା ହରକତ କରୁଛ, ଠିକ ଅଛି, ହରକତ କରିକି ତାକୁ କଣ୍ଟ୍ରୋଲ କରିବା ଦରକାର। ସେ କଣ୍ଟ୍ରୋଲ କେତେବେଳେ ଆସିବ ଜାଣିଛ? ଯେତେବେଳେ ସିଧା ସିଧା ସ୍ୱର ପ୍ରାକ୍ଟିସ କରିବ, ପୁରା ସିଧା ସ୍ୱର। ସିଧା ସ୍ୱର ଯଦି ତମର ଠିକ ଅଛି, ତାକୁ ଯେତେ ବଙ୍କେଇବ ସେ ବଙ୍କିବ। ତ ଗୋଟେ କଥା ଜାଣିଥାଅ, ଗୋଟେ ରଡ୍, ଲୁହା ରଡ୍, ତାକୁ ଯେତେବେଳେ ପ୍ରଥମେ କରାଯାଏ ସିଧା କରାଯାଏ, ତାପରେ ଗରମ କରିଦେଲା ପରେ ତାକୁ ବୁଲାଯାଏ। ସେଥିପାଇଁ ସିଧା ଗାଇବା ସବୁଠୁ ଡିଫିକଲ୍ଟ। ଏବଂ ସେଇ ଯୋଉ ସ୍ପାର୍କ ପ୍ଲଗ କଥା କହିଲି ତମକୁ, ସେଇ ସ୍ପାର୍କ ପ୍ଲଗକୁ ସଫା କରିବା ପାଇଁ ଯୋଉ ସ୍ୟାଣ୍ଡ ପେପର, ସ୍ୟାଣ୍ଡ ପେପରର ବିକଳ୍ପ ନାହିଁ। ସ୍ୟାଣ୍ଡ ପେପରର ବିକଳ୍ପ ହେଉଛି ସକାଳୁ ଉଠିକି ପ୍ରାକ୍ଟିସ କରିବା। ପ୍ରାକ୍ଟିସ କଲେ ତମେ ଆଉ ଆଗକୁ ଯାଇପାରିବ, ନହେଲେ ତମେ ଯୋଉଠି ଗାଉଛ ଗୋଟେ ଖୁସିରେ ଖୁସିରେ ସମସ୍ତେ ଦେଖିବେ ଟିଭିରେ, ତମକୁ ଖୁସି ହେବେ, ମୋ ଭାଇ ଗାଉଛି ବା ମୋର ପୁତୁରା ଗାଉଛି, ସେଇ ଖୁସିରେ ରହିବେ, କିନ୍ତୁ ତମର ଆଉ କିଛି ଉନ୍ନତି ହବନି।
संग्राम, तीनों गुरुजन ने आपको बोल ही दिया, फ्लैट है एक्सप्रेशन। अच्छा, आपने जब गाना खत्म किया, हमिंग पार्ट एकदम बेसुरा हो गया। तो टेल नोट्स है, एक्सप्रेशन है, हरकत एक्स्ट्रा नहीं लेनी है, ये सब कुछ पॉइंट्स है जो आपको एक प्लेबैक सिंगर को बहुत, इस playback singing is not the difficult job but is the highest creditable job. अगर आपने उसको अच्छे से निभाया तो it is the highest creditable job in music industry. यही हम लोग डिस्कस करते हैं। तो to become a playback singer you have to be a complete package which this show needs. ନୂଆ ସୁର, ନୂଆ ନୂଆ ଗୀତର ନୂଆ ସ୍ୱର, which this needs.
ନୂଆ ଗୀତ, ନୂଆ
तो उसके लिए you need more and more practice. तीनों गुरुजन बोल चुके हैं आपको। तो work hard, next time we must see you improvement. Take care, best of luck.
Okay, thank you बेटा।
नमस्कार। नमस्कार
नमस्कार।
दादा, नाम है इनका देवाशीष सामल। तो तुमको ये नाम तुम्हारा इनसे मिलता है तो कुछ क्वालिटीज और उम्मीद करते हैं दादा कि सुर भी दादा के आसपास मिले और सामल शामिल हो जाओ।
अगर मिल जाए तो क्या बात है।
देवाशीष शामिल, सामल नहीं, तुम देवाशीष शामिल हो जाओ, देवाशीष दाम शामिल हो जाओ। तो
चलो शुरू हो जाओ,
ଶୁଣିବା।
ला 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 हे हे ला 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 ला। हे प्रेम हे प्रेम କିଏ ଦେଲା ତୋ ନାମ, ଆଜିକାଲି ପ୍ରେମ କଲେ ମିଳେ କାହିଁ ବଦନାମ। ହେ ପ୍ରେମ ହେ ପ୍ରେମ। ତମ କାହାଣୀ ଲୋକେ ତ ଶୁଣି ଭାବନ୍ତି କାହିଁକି ଗପ, କିଏ ସେ ଅଛି କହିବ ଆସି, ସବୁ ପ୍ରେମରେ ନଥାଏ ପାପ। ତମ କାହାଣୀ ଲୋକେ ତ ଶୁଣି ଭାବନ୍ତି କାହିଁକି ଗପ, କିଏ ସେ ଅଛି କହିବ ଆସି, ସବୁ ପ୍ରେମରେ ନଥାଏ ପାପ। ବୁଝିବା ଲୋକ ତ ପାରିବେ ବୁଝି, ଜିତିବାକୁ ହେଲେ ପ୍ରେମର ବାଜି, ରଖି ହାତ କରନ୍ତି ଶପଥ ପ୍ରିୟା ପ୍ରେମିକ। ହେ ପ୍ରେମ ହେ ପ୍ରେମ କିଏ ଦେଲା ତୋ ନାମ, ଆଜିକାଲି ପ୍ରେମ କଲେ ମିଳେ କାହିଁ ବଦନାମ।
देवाशीष, तुम्हारा टिम्बर अच्छा है, लेकिन कंपोजिशन तुम्हारी खुद की है?
नहीं, गांव के एक भैया है बाबुली भाई का, उसने किया था।
अगर उन्होंने कंपोजिशन किया तो उन्होंने तुम्हारा वॉइस और तुम्हारा स्केल ठीक चूज करके नहीं किया। तुम नीचे गा रहे हो, बहुत जगह सुर निकल गए। मुझे बोलते हुए दुख हो रहा है कि बहुत जगह सुर एकदम, मतलब मुझे ये भी लगा कि दादा कहीं ना कहीं सब दादा से मैं पूछूंगा, कंपोजिशन मुझे थोड़ी कंफ्यूज लगी, मुझे समझ नहीं आ रहा था कंपोजिशन जा कहाँ रही है, अंतरा कहाँ है, साइन कहाँ है, क्रॉस कहीं है, मतलब मुझे समझ में नहीं आया गाना, मतलब I was blank. दादा मैं कहूंगा मुझे कुछ समझ नहीं आया। दूसरा, आपके सुर बहुत जगह छोटी छोटी जगह में छूट गए, जो कनेक्टिंग नोट्स है, अंतरे में के से आशी जो जगह है वो जगह एकदम आपने फ्लैट गा दिया, तो I didn't enjoy personally, मुझे कुछ खास मजा नहीं आया।
ଦେବାଶିଷ, ପ୍ରେମ କଲେ ତ ବଦନାମୀ ଆସିବ ଯେ ଠିକ ଅଛି। ତା ସେ ଯୋଉ ତମେ ଯୋଉ ପାପ ଗୋଟେ କଥା ଲାଇନ ଗାଉନ, ଏତେ କାମ ଦାମ କାହିଁ କରୁଛ? କାମ ଦାମ କଲେ କଣ ପାପଟା ବେଶୀ ଷ୍ଟ୍ରଙ୍ଗ ହେଇଯିବ? ପାପ ଷ୍ଟ୍ରଙ୍ଗ ହବନି। ପାପ କାମ କମ କାମ କରି ପାପଟାକୁ କହିଲେ ହିଁ ଷ୍ଟ୍ରଙ୍ଗ ହବ, ହେଲା। ବଦନାମ ବି ସବୁଥିରେ କାମ କରିବାକୁ ଚେଷ୍ଟା କରୁଛ। ଅଦରୱାଇଜ ଟିମ୍ବର ଠିକ ଅଛି, ଆଉ ବହୁତ ଏଫର୍ଟ ଦେବାକୁ ପଡିବ, ବହୁତ ଏଫର୍ଟ ଦେବାକୁ ପଡିବ, ହେଲା।
Thank you.
Debashish ଭାଇ।
ଗୀତ ସିରିୟସଲି ଗାଅ ନା, ସିରିୟସଲି ଗାଅନି, ଏମିତି ଗାଅ,
ସେମିତି।
ସେମିତି ଗାଅ। ଶିଖିନ ବା ଗାଇବାକୁ କେବେ ସିରିୟସଲି ଚେଷ୍ଟା କରିନ?
ଶିଖୁଥିଲି, ଏବେ କଣ୍ଟିନ୍ୟୁ କରୁନି।
ତମେ ଗୀତ ଶିଖ, କାରଣ ସେ ଯୋଉଟା ସୌରିନ କହିଲେ ଯେ ସେ କମ୍ପୋଜିସନ କୁଆଡେ ଯାଉଛି ବୁଝିପାରିଲେନି, କାହିଁକି ନା ତମ ଗାୟକୀରେ ସେ ଯୋଉ ଯୋଉ ନୋଟ୍ସକୁ ସେ ଯିବାକୁ ଚାହୁଁଛନ୍ତି କମ୍ପୋଜର, ତମେ କିନ୍ତୁ ସେଇ ସେଇ ନୋଟ୍ସକୁ ଗଲ ନାହିଁ।
ଆଜ୍ଞା। ଆଜ୍ଞା।
କରେକ୍ଟ,
ଆଚ୍ଛା।
କୋଉଠି ତଳଟା ଏକଦମ ହେଭି ଲାଗୁଛି, ଉପରେ ଯୋଉ ଏକ୍ସଟ୍ରା କାମ ବିକାଶ ବାବୁ କହିଲେ, ସେୟା ହଉଛି ମେନ୍।
मैंने ओवरऑल कंफ्यूजन, पूरा गाने में कंफ्यूजन था।
ଗୀତ ଯଦି ସିରିୟସଲି ଗାଇବ, ଗୀତ ଶିଖ, ତାପରେ ଦେଖିବା ଆଗକୁ କଣ ହଉଛି।
ଦେବାଶିଷ, ଆକ୍ଚୁଆଲି ଭଏସଟା ତମକୁ ତମ ବାପା ମାଙ୍କର ଆଶୀର୍ବାଦରୁ ମିଳିଥାଇପାରେ, ନହେଲେ ଉପରବାଲା ଭଗବାନ ଦେଇଛନ୍ତି। ତାପରେ ଆମର କିଛି କଣ୍ଟ୍ରୋଲ ନାହିଁ। It's a gift. ଭଏସଟା ଆମକୁ ମିଳିଛି, ଗୋଟେ ଗିଫ୍ଟ ମିଳିଛି। ଏ ଗିଫ୍ଟକୁ କେମିତି ବ୍ୟବହାର କରିବା ସେଟା ହଉଛି ଆମ ଦାୟିତ୍ୱ, ସେଟା ଭଗବାନଙ୍କର ନୁହଁ। ଯାହା ଦବା କଥା ସେ ଦେଇଦେଲେ। ଯଦି ତମେ କେତେବେଳେ ଭାବିଛ ବା ଜାଣିଛ ବା ତମେ କମ୍ପିଟିସନ ଭାଗ ନଉଛ, ନିଶ୍ଚୟ କିଏ କହିଥିବେ, ଆରେ ଭଲ ଗାଉଛୁ ରେ, ଟିକେ ଗା କୋଉଠି କମ୍ପିଟିସନ, ସେଇଥିପାଇଁ ତମେ ଆଗକୁ ବଢୁଛ ବା ଗାଉଛ ନା ନାଇଁ?
ଆଜ୍ଞା।
କିଏ ଗୋଟେ କହିଥିବେ ନା ତମେ ତୁ ଭଲ ଗାଉଛୁ ତ ଯା ଯା ପାର୍ଟିସିପେଟ କର, ଯୋଉଥିରେ ବି ହଉ।
ଆଜ୍ଞା।
ତାମାନେ କିଛି ଅଛି ତମ ଗଳାରେ, କିଛି କଥା ଅଛି, କିନ୍ତୁ ଦିଗ୍ଦର୍ଶନ ନାହିଁ, ମାନେ ଭିଜନ ନାହିଁ, ନିଜ ଭଏସର ଭିଜନ କିଛି ନାହିଁ। ମୁଁ ଏମିତି ଗାଇବି, ଯଦି ମୁଁ ଗାଉଛି ତାହେଲେ ମୁଁ କୋଉଠି ପହଞ୍ଚିବା କଥା, ମୁଁ କେମିତି ପ୍ରାକ୍ଟିସ କରିବା କଥା, ମୋର ଗୁରୁ କିଏ ହେବା କଥା, ମୁଁ କେତେ ବାଟକୁ ଯିବି, କେତେ ଆଗକୁ ଯିବି କି ରହିଯିବି, ଏ କଥା ତମେ ହୁଏତ ଦୁର୍ଭାଗ୍ୟର କଥା ହେଇପାରେ ବା କୌଣସି ଭାଗ୍ୟହୀନତା କଥା ହେଇପାରେ, କାହିଁକିନା ସମସ୍ତଙ୍କୁ ସଦ୍ଗୁରୁ ମିଳନ୍ତିନି ପ୍ରପର ଲାଇନରେ। ସେଇଟା ହିଁ ଗୋଟେ ଭାଗ୍ୟର କଥା, ଆଉ କିଛି ମୁଁ କହିବିନି, ଆଉ ଯୋଉ କଥା ମୁଁ ରିପିଟ୍ କରିବିନି। ସେତିକିର ଅଭାବ। ତମ ପାଖରେ ପୋଟେନ୍ସିଆଲ ଅଛି, ମୁଁ କହୁଛି ଅଛି କ୍ଷମତା, ତାକୁ ଠିକ ସେ ମଜାମଜି କରି ଆଉ ଥରେ ଆସିଲେ ତମେ definitely will be very good singer. Best of luck, thank you.
Thank you sir.
Best of luck.
କଥା କଣ ପ୍ରକଳ୍ପିନୀ, ଏତେ ସୁନ୍ଦର ଭାବେ ସଜେଇ ହେଇ ଆସିଛ, କଣ ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ କରିବା ଚକ୍କର ଅଛି ବୋଧେ?
ସେମିତି କିଛି ନାହିଁ, ମୁଁ ମୋର ଭଲ ପରଫର୍ମାନ୍ସ ଦେଇକି ମୁଁ ଜଜ୍କୁ ଇମ୍ପ୍ରେସ୍ କରିବାକୁ ଚାହିଁବି।
ତେବେ ଗୀତ ସହିତ ନିଜକୁ ଏତେ ସୁନ୍ଦର ଭାବେ ସଜେଇଛ ଯେ ମତେ ଲାଗୁଛି ଜଜ୍ ମାନେ ଦେଖିଲେ ହିଁ ଇମ୍ପ୍ରେସ ହେଇଯିବେ। ଦେଖାଯାଉ ଆଗକୁ କଣ ହଉଛି। Wish you all the best.
Thank you.
Prakalpini Patnaik,
ନୂଆ ନା?
ଏକଦମ ନୂଆ, ନୂଆ ଗୀତ, ନୂଆ ସ୍ୱର, ନୂଆ ନା,
ନୂଆ ଗୀତ, ନୂଆ ସ୍ୱରରେ, ନୂଆ ନା,
ନୂଆ ନା, क्या
ना
क्या बात है।
बात है।
क्या बात है?
ନୂଆ ନୂଆ। अच्छा,
और खैर दादा हंसते हुए आए हैं तो कुछ मुझे लगता है प्रोजेक्ट ही नहीं आपने बोला है तो कुछ जबरदस्त प्रोजेक्ट होने वाला है। हाँ चलिए, क्या कहते हैं विकास जी?
देखते हैं प्रोजेक्ट में क्या दम है।
I am expecting also. His smile is also, her smile is also very good. Let's see.
तो इतना ही मीठा गाना आ जाए।
ଗୀତ ବି ସେମିତି ମିଠା ହବା ଦରକାର। Let's see.
ये मौका नहीं मिलेगा कि मैंने खाया नहीं है, मेरे को चक्कर आ रहे हैं, मैं गिरने वाला हूं, तो गाना छोड़ दूं।